ନାଁ ହେଲା ଚିତ୍ରସେନ ନିଶଙ୍କ, ଗ୍ରାମ କୁଆପଦା, ମୋର ଥାନା ଡେଲାଙ୍ଗ, ଜିଲ୍ଲା ପୁରୀ।
କଣ କହିବେ ସେ ଘଟଣାରେ? ଆଜି ସିନ୍ ରିକ୍ରିଏସନ ହଉଛି, କଣ ଆପଣ ଖବର ପାଇଲେଣି? କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? କଣ ଆପଣଙ୍କ ଖବର ଅଛି?
ଆଜି ଆମକୁ ପୋଲିସ କଲ୍ କଲା, ତୁମ ଗାଁରୁ ଚାରି ପାଞ୍ଚ ଜଣ ଆସ। ଆମେ ଆସି ପହଞ୍ଚିଲୁ। ପହଞ୍ଚିବା ପରେ ଦେଖିଲୁ, କହିଲେ ଆମେ ଡେମୋ ଦେବୁ, ସେ ଡେମୋ ଦେବେ, ଆସନ୍ତୁ। ତ ସେ ଯେଉଁ ଆସାମୀ ଫାଷ୍ଟ ଦୁଇ ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି, ଦୁଇ ଜଣ ଲେଡ଼ିଜ୍ ଆଉ ଦୁଇ ଜଣ ପୁରୁଷ ଅଛନ୍ତି। ତେଣୁ ଗୋଟି ଗୋଟି କରି ସେ ସମସ୍ତଙ୍କୁ ତାଙ୍କ ଘରକୁ ଗୋଟିକ ଆଡ଼ୁ ସେ ମନକୁ କହିଲେ, ତମ ଘରକୁ ତୁମେ ଚାଲ, କେଉଁଠି କରିଛ? ତେଣୁ ସେ ପର୍ଟିକୁଲାର ଗଲେ, ତାଙ୍କର ଯେଉଁଠି କରିଥିଲେ, ଯେଉଁ ଜାଗାରେ ତାଙ୍କ ନିଜ ଘରେ କରିଥିଲେ, ଯେଉଁ କାଳେସି ଥିଲେ ପୁଷ୍ପାଞ୍ଜଳି ପ୍ରଧାନ, ତାଙ୍କରି ଘରେ ସବୁ ଏମାନେ ତାକୁ ମାରିଛନ୍ତି। ଗୋଟି ଗୋଟି କରି ଜଣ ଜଣ କରି ଗଲେ, ସେମାନେ ଦେଖେଇଲେ କେଉଁଠି ବସିଲା ଆସିକି ସେ ପଦାର୍ଥ ନିଶଙ୍କ, ତାପରେ କେଉଁଠି ସେ ତାପରେ ଘୋଘା ତାଙ୍କର ହେଲା, ତାପରେ କେଉଁଠି ତାକୁ ମାରିଲେ, କେମିତି ତାକୁ କତାରେ ବେକକୁ ରସି ପକେଇକି ତାକୁ ମାରିଲେ ତିନି ଜଣ ଯାକ, ସେ ବିଷୟରେ ଡିଟେଲ୍ସ ସେ କହିଲେ ସେଇଠି ଏବଂ ଲେଖା ବି ହେଲା, ଭିଡ଼ିଓ ବି କରାହେଇଛି।
କଣ ପାଇଁ ମାରିଲେ କିଛି?
ହଁ, ତାଙ୍କର ଘୋଘା ହେଇଛି ଏଇଥିପାଇଁ, ପଇସା ପତ୍ର ପାଇଁ କ'ଣ ଘୋଘା ହେଇଛି ସେ କହିଲେ। ଆଉ ପର୍ଟିକୁଲାର ଆଗରୁ ତାଙ୍କର କିଛି ରହିଛି ଘୋଘାର କାରଣ, ସେଥିପାଇଁ ସେ ପର୍ଟିକୁଲାର ସେଇଦିନ ହିଁ ତାଙ୍କର ଆଗରୁ ତିକ୍ତତା ଥିଲା, ସେଇଦିନ ତାକୁ ମେଳି ହେଇକି ମାରିଲେ ତାଙ୍କୁ ସେମାନେ। ଆଉ
ପୂର୍ବରୁ ଯୋଉ ହନୁମାନ ପଇସା କହୁଥିଲେ, ସେ ତାକୁ ଆଉ କିଛି?
ନାଇଁ, ହନୁମାନ ପଇସା ସମ୍ପୃକ୍ତ ନାହିଁ। ସେ ଯାହା କହିଲେ, ତାଙ୍କର ତିକ୍ତତା ହେଇକି ତାକୁ ମାରିଛନ୍ତି।
ମାରିଲା ପରେ ଏଠୁ କୋଉଠାରେ କେମିତି ନେଲେ, କୋଉ ଜାଗାକୁ ନେଲେ?
ସେ ମାରିନେ କୁହନ୍ତି କ'ଣ ସେ ତିରୁମଲ ନଦୀରେ ପକେଇଛନ୍ତି ବୋଲି ଜଣାପଡୁଛି। ଆଉ ସେ ବର୍ତ୍ତମାନ ଏଇନା ଯିବେ, ବର୍ତ୍ତମାନ ଆମେ ତ ଆସି ପହଞ୍ଚୁ, ସେ ପର୍ଟିକୁଲାର ଗାଡ଼ି କୋଉଠି ପକେଇଲେ, କୋଉଠି ନଦୀରେ ପକେଇଲେ, ସବୁ ଜାଗାକୁ ସେ ଯିବେ ଏଇନା। ସେ ତାଙ୍କୁ ଆମକୁ ଡେମୋ ଦେବେ।
ତାଙ୍କୁ କେମିତି ନେଲେ?
ତାକୁ ସେ କଥାଟା ସେ କହିବେ, ସେ କଥାଟା ପଟ ଡେମୋ ଦଉଛନ୍ତି, ଆମକୁ ପୋଲିସ କିଛି କହିବାକୁ ନାହିଁ। କିନ୍ତୁ ସେ କୋଉ ନେଲେ, କୋଉ ଗାଡ଼ିରେ ନେଲେ, ସେ ଡିଟେଲ ଏଇନା ଆମକୁ କହିବ, ଲାଷ୍ଟକୁ ଜଣାପଡ଼ିବ।
କୋଉ ଥାନା ବାଲା ବର୍ତ୍ତମାନ ଇନକ୍ୱାରି କରୁଛି?
ବର୍ତ୍ତମାନ ଗଡ଼ିଶାଦା ଥାନା ପୁରୀ ଇନକ୍ୱାରି କରୁଛି।